ଗତ 12 ତାରିଖ ଦିନ ଆଠଗଡ଼ ଥାନା ଅନ୍ତର୍ଗତ ଜେନାପଦା ଗ୍ରାମରେ ପରକୀୟା ପ୍ରୀତିକୁ ନେଇ ହୋଇଥିବା ଗୁଳିକାଣ୍ଡ ଘଟଣାରେ ଗୁରୁତର ଆହତ ହୋଇଥିବା ବଂଶୀଧର ନାୟକଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ସଦାନନ୍ଦଙ୍କ ସହିତ ଜେନାପଦା ଗ୍ରାମର ପିରୁ ପ୍ରସାଦ ମହାନ୍ତି, ଦୀପୁନ ରାଉତ, ବିଜୟ କୁମାର ସାହୁ ଏବଂ ସଞ୍ଜୟ ସ୍ୱାଇଁଙ୍କ ଟେର ପାଉନି ପୋଲିସ। ଆଠଗଡ଼ ପୋଲିସ ପକ୍ଷରୁ ଏହି ଘଟଣାର ତଦନ୍ତ ବେଳେ ଅଭିଯୁକ୍ତ ସଦାନନ୍ଦ ପାଖରେ ଏକ ଲାଇସେନ୍ସ ବନ୍ଧୁକ ଥିବା ତଦନ୍ତକାରୀ ଅଧିକାରୀ ତଥା ଆଠଗଡ଼ ଥାନା ଅଧିକାରୀ ବାମଦେବ ସ୍ୱାଇଁ ସୂଚନା ଦେଇଛନ୍ତି। ଘଟଣା ଘଟିବାର 8 ଦିନ ବିତିଗଲାଣି, କିନ୍ତୁ କୌଣସି ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ଦୁଇଟି ଗାଡ଼ି କିମ୍ବା ରିଭଲଭର ମଧ୍ୟ ଏପର୍ଯ୍ୟନ୍ତ ଜବତ ହୋଇପାରିଲା ନାହିଁ। ମୁଖ୍ୟ ଅଭିଯୁକ୍ତ ସଦାନନ୍ଦ ଓରଫ ଲିଟୁନାର ଘର ହେଉଛି ତିଗିରିଆ ଥାନା ଅନ୍ତର୍ଗତ ହରିଡ଼ାପଶି ଗ୍ରାମରେ। ସେ ଜେନାପଦା ଗ୍ରାମରେ ନିଜ ମାମୁଁ ଘରେ ରହି ପାଠ ପଢ଼ିବା ସହିତ ସେନାବାହିନୀରେ ଚାକିରି କରିଥିଲେ। ଅବସର ଗ୍ରହଣ କରିବା ପରେ 65 ନମ୍ବର ଜାତୀୟ ରାଜପଥ ମରୁଗଠ ଛକରେ ଘର କରିବା ସହିତ ଏକ ସର୍ଭିସିଂ ସେଣ୍ଟର କରିଥିବା ଜଣାପଡ଼ିଛି। ଗତ କିଛି ଦିନ ତଳେ ଲିଟୁନା ସେହି ଗ୍ରାମର ଜନୈକ ବ୍ୟକ୍ତିଙ୍କ ସ୍ତ୍ରୀ ସହିତ ଆପତ୍ତିଜନକ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ସ୍ଥାନୀୟ ଭଦ୍ର ବ୍ୟକ୍ତିମାନଙ୍କ ସହଯୋଗରେ ଘଟଣାର ଆପୋଷ ସମାଧାନ ମଧ୍ୟ ହୋଇଥିଲା। କିନ୍ତୁ ଘଟଣା ଦିନ ପ୍ରାୟ 4ଟା ସମୟରେ ଲିଟୁନା ସେହି ମହିଳାଙ୍କୁ ଦେଖା କରିବାକୁ ଯାଇଥିବା ବେଳେ ପରିବାର ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହା ଗୁଳିକାଣ୍ଡର ରୂପ ନେଇଥିଲା। ଆଠଗଡ଼ରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।